କଟକରେ ଡ୍ରେନ୍ ଗୁଡ଼ିକର ପଙ୍କ ଉଦ୍ଧାର କାର୍ଯ୍ୟର ସମୀକ୍ଷା ସମୟରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସିଏମ୍ସି ମେୟର ସୁବାସ ସିଂ। ଟ୍ରେନ୍ କଡ଼ ଅଞ୍ଚଳ ଜବରଦଖଲ ଏବଂ ନାଳ ଭିତରେ ଅଦରକାରୀ ବସ୍ତୁ ପକାଇବାକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ମେୟର। ଆଜି ସିଏମ୍ସି ମେୟର, କମିଶନର, ସ୍ଥାନୀୟ କର୍ପୋରେଟର ତଥା ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ବିଭିନ୍ନ ଅଞ୍ଚଳ ବୁଲି ପଙ୍କ ଉଦ୍ଧାର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଆସନ୍ତା ମେ ମାସ ସୁଦ୍ଧା କଟକ ସହରର ସମସ୍ତ ଡ୍ରେନ୍ ସଫା କାର୍ଯ୍ୟ ସରିବ ବୋଲି ସୂଚନା ଦେଇଛନ୍ତି ମେୟର। ବାଦାମବାଡ଼ି ଲେବର କଲୋନୀରୁ ପିଠାପୁରକୁ ସଂଯୋଗ କରୁଥିବା ଡ୍ରେନ୍ ସମେତ ସହରର ମୋଟ 5ଟି ଡ୍ରେନ୍କୁ ବକ୍ସ ଡ୍ରେନ୍ର ରୂପ ଦିଆଯିବ ବୋଲି ମେୟର କହିଛନ୍ତି। ଜବରଦଖଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ସକାଳୁ ଘର ଘର ବୁଲି ଅଳିଆ ସଂଗ୍ରହ କରୁଥିବା ଗାଡ଼ିରେ ଅଳିଆ ନ ଦେଇ ନାଳ ଭିତରେ ଆବର୍ଜନା ପକାଉଥିବା ଦାୟିତ୍ୱହୀନ ଜନସାଧାରଣଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି କର୍ପୋରେଟର। ଜବରଦଖଲକାରୀଙ୍କଠାରୁ ଜୋରିମାନା ଆଦାୟ କରାଯାଉ ବୋଲି ଦାବି ହୋଇଛି।
ମାର୍ଚ୍ଚ ମାସରୁ କାମ ଆରମ୍ଭ ହୋଇଛି। ଆମେ ସବୁଦିନ ବର୍ତ୍ତମାନ ମେୟର, କମିଶନର, ସବୁ ଅଧିକାରୀ, DC sanitation ଯେତେ ଅଧିକାରୀ ଅଛନ୍ତି, ଇଞ୍ଜିନିୟର ସମସ୍ତେ, ଆମେ ବର୍ତ୍ତମାନ ଆଜି ଏଠି ଅଛି ମୋନାଲିସା ହୋଟେଲ ପଛରେ ଏଇ ଡ୍ରେନ୍ଟା, ତାପରେ କାଜିବଜାର ବି ଅଛି। ଆମେ ଏଭ୍ରିଡେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ମାର୍ଚ୍ଚ ମାସରୁ କାମ ଚାଲିଛି। ଆକୁ ଆମେ 3 ମାସ ଭିତରେ, ମାର୍ଚ୍ଚ, ଏପ୍ରିଲ, ମେ 15 ଭିତରେ, 2.5 ମାସ ଭିତରେ ଏ ପଙ୍କ ଉଦ୍ଧାର କାମକୁ ତ୍ୱରାନ୍ୱିତ କରିବୁ।
जो भी डिसिल्टिंग ପାଇଁ जो भी ଆମକୁ ଏନକ୍ରୋଚମେଣ୍ଟ ବାଧ୍ୟ କରୁଛି, ସେଟା ମ୍ୟୁନିସିପାଲ କର୍ପୋରେସନ ଆକ୍ଟରେ କ୍ଲିୟର ଇନଷ୍ଟ୍ରକ୍ସନ ଅଛି କି ଡ୍ରେନ୍ ଡିସିଲ୍ଟିଂ ପାଇଁ କିଛି ବି ଏନକ୍ରୋଚମେଣ୍ଟ, କିଛି ବି जो ବି ଷ୍ଟ୍ରକ୍ଚର ରାସ୍ତାରେ ଅଛି, ଆମ ପାଖରେ ପୁରା ପାୱାର ଅଛି, ଆମେ ଭାଙ୍ଗି ପାରିବା। ତ ଏବେ ତିନିଟା जो ଆମର ସାନିଟେସନ ଏଜେନ୍ସିଜ ଅଛି, ତାଙ୍କୁ କ୍ଲିୟର ଇନଷ୍ଟ୍ରକ୍ସନ ଅଛି କି ସେ ରେଗୁଲାର ଭାବରେ ଡ୍ରେନ୍ ଡିସିଲ୍ଟିଂ କରିବେ और ଆମ ଅଫିସର୍ସ ମାନେ ବି ପୁରା ମନିଟର କରୁଛନ୍ତି।
ଆମର ଲୋକ ସଚେତନ ନ ହେବା ଯାଏଁ ଆମେ କିଛି କରିପାରିବା। ଆମେ ଯେତିକି କରୁଛୁ, ବହୁତ କରୁଛୁ। ଆମ ପିରିୟଡ଼ରେ ଆମ ମେୟର, କମିଶନର ବାରମ୍ବାର ଏ ପ୍ରତି ଧ୍ୟାନ ଦେଇ କରୁଛନ୍ତି। ମନ ଇଚ୍ଛା ତାଙ୍କର କରିଦେଉଛନ୍ତି। ଆମେ ଯେତିକି ପାରିକିନା ଆମେ କରିବାର କଥା ଆମର କରୁଛୁ। ଆମେ ତଥାପି ବାରମ୍ବାର ଏ ଉପରେ ତାଙ୍କୁ ସଚେତନ କରୁନୁ। ଲୋକ ନିଜେ ବି ଅଳିଆ ପକାଇ ଦେଉଛନ୍ତି। ଆମେ କେତେ ବି ମାନେ ଆର ଟର୍ମ ଅପେକ୍ଷା ଏ ଟର୍ମରେ ବହୁତ କାର୍ଯ୍ୟ ହେଇଛି, କାର୍ଯ୍ୟ ବି ହେଉଛି।